ବିଜେଡିର ପ୍ରଚାର ଆରମ୍ଭ। କୁନ୍ଦୁରା ବ୍ଲକ ସଦରଠାରେ ଆଜି ବିଜେଡିର ପ୍ରଚାର ଆରମ୍ଭ ହୋଇଛି। ବ୍ଲକ ସଭାପତି ବୃନ୍ଦାବନ ମଲ୍ଲିକଙ୍କ ନେତୃତ୍ୱରେ ଜିରାଗୁଡ଼ା ଛକରେ ପୂର୍ବତନ ବିଧାୟକ ତଥା ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ ଓ ପୂର୍ବତନ ସାଂସଦ ତଥା ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କୁ ଦଳ ତରଫରୁ ସ୍ୱାଗତ କରାଯାଇଥିଲା। ସେଠାରୁ ମୋଟର ସାଇକେଲ ଶୋଭାଯାତ୍ରା କୁନ୍ଦୁରା ପହଞ୍ଚିଥିଲା। କୁନ୍ଦୁରା ଠାକୁରାଣୀ ପୀଠରେ ପୂଜାର୍ଚ୍ଚନା କରି ସେଠାରୁ ସହର ପରିକ୍ରମା କରିଥିଲେ। କୁନ୍ଦୁରା ସଦର ସମେତ ରାୟକୁନ୍ଦୁରା ଓ ସାଗରଗୁଡ଼ାଠାରେ ଶୋଭାଯାତ୍ରା ହୋଇଥିଲା। ବିଜେଡି ଶାସନାଧୀନ ସରକାର ଅମଳରେ ହୋଇଥିବା ଜନକଲ୍ୟାଣ ବିକାଶମୂଳକ କାର୍ଯ୍ୟ ଯଥା କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ, ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠି, ପେନ୍ସନ ଯୋଜନାରେ ବୃଦ୍ଧି ଆଦିରେ ସମସ୍ତ ବର୍ଗର ଲୋକେ ସୁବିଧା ପାଇଛନ୍ତି। ଏସବୁ ଯୋଜନା ବିଷୟରେ ପ୍ରଚାର କରାଯିବ। ବହୁମୂଲ୍ୟ ଭୋଟରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି ପ୍ରାର୍ଥୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ବ୍ଲକର 16 ଗୋଟି ପଞ୍ଚାୟତରୁ 150ରୁ ଅଧିକ ମୋଟର ସାଇକେଲରେ 300ରୁ ଉର୍ଦ୍ଧ୍ୱ କର୍ମୀ, ଦଳୀୟ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପଞ୍ଚାୟତ ସଭାପତିଙ୍କ ସହିତ ବରିଷ୍ଠ ନେତା ରମାକାନ୍ତ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଠିଆ, ଯୁବ ସଭାପତି ବିକ୍ରମ କୁମାର ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ କୁମାର ନାୟକ, ବିଜେଡି ପଞ୍ଚାୟତ ଭଜମନ ସନ୍ତା, କେରମେଟି ସରପଞ୍ଚ ଶ୍ରୀମତୀ ମାଣିକ ସନ୍ତା, ମିଡିଆ ସେଲ୍ ସଭାପତି ଧନୁର୍ଜୟ ଗଣ୍ଡା ପ୍ରମୁଖ ସାମିଲ ହୋଇଥିଲେ।
ଆଜି ଶୋଭାଯାତ୍ରା ମାଧ୍ୟମରେ ଆଜି ଆମେ କୁନ୍ଦୁରା ବ୍ଲକର ବିଭିନ୍ନ ଗ୍ରାମକୁ ଏବଂ ସଦର ମହକୁମାକୁ ଆମେ ଗସ୍ତ କରିଥିଲୁ ଏବଂ ବିଜୁ ଜନତା ଦଳର ବାର୍ତ୍ତା ନେଇକି ଆମର କର୍ମୀ ଏବଂ ନେତାମାନେ ସମସ୍ତେ ସାମିଲ ହେଇଥିଲେ। ସମସ୍ତେ କିପରି ଭାବରେ ରଣନୀତି ତିଆରି ହେବ, କୁନ୍ଦୁରା ବ୍ଲକରେ ଅଧିକାରୁ ଅଧିକା ଭୋଟ ଆମେ କେମିତି ପାଇବା ଏବଂ ସମସ୍ତଙ୍କ ନିକଟକୁ ଆମେ କେମିତି ପହଞ୍ଚିବା, ତତ୍ସଙ୍ଗେ ସଙ୍ଗେ ଯେହେତୁ କି ଭୋଟର ବ୍ୟବଧାନ ବହୁତ ଦିନ ରହିଗଲା, ପାଖାପାଖି 40 ଦିନ ରହିଯାଇଛି ଆଜିଠାରୁ, ତ ଏଇ ସମୟକୁ ଆମେ କେମିତି ସଦୁପଯୋଗ କରିବା ଏଥି ନିମନ୍ତେ ସମସ୍ତେ ଆଲୋଚନା ହେଇଛି।
ମୁଖ୍ୟ ମୁଦ୍ଦା କ'ଣ ରହିବ?
ନାଇଁ, ମୁଖ୍ୟ ମୁଦ୍ଦା ବିଜୁ ଜନତା ଦଳ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବିଶେଷ କରି ପଞ୍ଚାୟତ ନିର୍ବାଚନ ଠାରୁ ଏଇ ନିର୍ବାଚନ ମଧ୍ୟରେ 2 ବର୍ଷ ମଧ୍ୟରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଛି ଗ୍ରାମାଞ୍ଚଳରେ। ଗ୍ରାମାଞ୍ଚଳ ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ, ତତ୍ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠି, SDCର ପ୍ରୋଗ୍ରାମ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଅର୍ଥ ସବୁ ବିନିଯୋଗ ହେଇଛି। 5T ସ୍କୁଲର ରୂପାନ୍ତରିତ ହେଇଛି, ହସ୍ପିଟାଲ ରୂପାନ୍ତରିତ ହେଇଛି, ପେନ୍ସନ୍ ଯୋଜନାରେ ବୃଦ୍ଧି ହେଇଛି, ସମସ୍ତ ପ୍ରକାର ସହାୟତା ରାଶିକୁ ବୃଦ୍ଧି କରାଯାଇଛି, ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସବସିଡ଼ି ଦିଆଯାଇଛି ଏବଂ ବଜେଟ୍ ଆଗତ କରାଯାଇଥିଲା। ଆଦିବାସୀ ସମୁଦାୟ ଏବଂ ଅନ୍ୟାନ୍ୟ ବର୍ଗର ଲୋକଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ଦିଆଯାଇଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ସମୁଦାୟର, ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମ ସମସ୍ତେ କିଛି ନା କିଛି ସରକାରଙ୍କ ଠାରୁ ପାଇଛନ୍ତି। ତାକୁ ଆମେ ଯଦି ଠିକ୍ ଭାବରେ ଲୋକଙ୍କ ନିକଟରେ ଉପସ୍ଥାପନା କରିବା, ଯେମିତିକି BSK card ଲୋକଙ୍କ ପାଇଁ ଗୋଟେ ବରଦାନ, ଏଗୁଡ଼ା ଯଦି ଆମେ ଠିକ୍ ଭାବରେ ଉପସ୍ଥାପନା କରିବା ତାହେଲେ ଲୋକେ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ପ୍ରାର୍ଥୀମାନେ ବହୁ ସଂଖ୍ୟା ଭୋଟ ଜିତିବେ।
ଭୋଟ ପ୍ରଚାର ଚାଲିଛି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ଯେଉଁ 25 ବର୍ଷ ଶାସନ, ଏହି ଶାସନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିଛୁ। ବର୍ତ୍ତମାନ ବିକାଶ କହିଲେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନର ଦଳ, ଯେଉଁଟାକି ଶଙ୍ଖ ଚିହ୍ନ ହେଉଛି ପ୍ରକୃତିରେ ବିକାଶ କରୁଛି ଆମ ଅଞ୍ଚଳର। ସାରା ଓଡ଼ିଶାରେ ଯେଉଁଭଳି ଭାବରେ ବିକାଶ ଚାଲିଛି, କେବଳ ଶଙ୍ଖ ଚିହ୍ନର ଯେଉଁ କାର୍ଯ୍ୟକ୍ରମ କରୁଛୁ ତାକୁ ଆମେ ଆଧାର କରି ସମସ୍ତଙ୍କ ପାଖକୁ ଯାଉଛୁ। ଏବଂ ଆମ ଅଞ୍ଚଳରେ ଯେଉଁ କୋଟପାଡ଼ କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିଥିବେ ଶୈବପୀଠ ଗୁପ୍ତେଶ୍ୱର ଏବଂ କୁନ୍ଦୁରାର ଯେଉଁ ଯୋଗାଯୋଗ ବି ବିଚ୍ଛିନ୍ନ ଥିଲା, ଯେତିକି ବ୍ରିଜ୍, ରାସ୍ତାଘାଟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ ଚାଲି ରହିଛି ଏବଂ କୋଟପାଡ଼ NACରେ ଯେଉଁ ଭଳିଆ କୋଟପାଡ଼ ଅଞ୍ଚଳର ଦୈମନ୍ତୀ ସାଗର, ଧ୍ୟାନ ମୁଣ୍ଡା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଆପଣମାନେ ଦେଖିଥିବେ ଯେଉଁ ଯୋଜନା ଉପରେ ଯୋଜନା ଚାଲୁ ରଖିଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେଉଁଟାକି ନବୀନ କାର୍ଡ଼ କଥା କୁହନ୍ତୁ ଏବଂ ଆପଣଙ୍କର ଯେଉଁ ରହିଛି ମମତା ଯୋଜନା ଏବଂ ଯେଉଁ ବୁଢ଼ାବୁଢ଼ୀର ଭତ୍ତା ପେନ୍ସନ୍ ବଢ଼େଇବା ଏବଂ ଅନ୍ୟାନ୍ୟ ଯେଉଁ ଚାଷ ଉପରେ ଚାଷୀମାନଙ୍କ ପାଇଁ କାଳିଆ ଏବଂ ଯେଉଁ ରହିଛି ଆମ ଚାଷୀମାନଙ୍କ ପାଇଁ ଡିପ୍ ବୋରୱେଲ୍ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ, ଯେଉଁଟା ଚର୍ଚ୍ଚଠୁ ଆରମ୍ଭ କରି ମନ୍ଦିର ବିକାଶ, ଚର୍ଚ୍ଚ ବିକାଶ ଏବଂ ଯେଉଁ ବିକାଶ ଧାରା ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା।
କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, BE news Odisha.